କଣ ହେଇଛି କଣ କହୁଛୁ? କଣ ହେଇଛି? ମନ କାହିଁ?
ମନ ଦୁଃଖ ଏଥିପାଇଁ କି କ୍ରିଷ୍ଣା
ଦେଖିପାରୁଥିବେ, ସବୁ ଏଠି ଟେନସନ୍। ଆଉ ଆମର ଯୋଉ ଜିନିଷ ସବୁ ରେଡି କରାହେଇଥିଲା, ସେ ଜିନିଷ କିଛି ଆସିପାରୁନି। ଏଇଠି ସୁଟିଂ ହବ, କିନ୍ତୁ ଆମେ ସବୁ ଛିଡ଼ା ହେଇଛୁ ବାଧ୍ୟ ହେଇକି। ଆଉ କ'ଣ କରିବା? କ୍ୟାମେରା ଆମର ରେଡି, ଡିଓପି ରେଡି, ସବୁ ରେଡି।
ତମେ କଣ ଏତେ ଜଲ୍ଦି କଣ ପଳେଇଲ? ତ କିଛି ହେଇନି କାମ, ଯାଅ ଆସ, ଖାଇ ଗାଧେଇ ପାଧେଇ ଆସ। ତମେ ଯାଅ, 11ଟା ବେଳେ ଆସିବ। ଏବେ ବନ୍ଦ କର।
ଗୋଟେ ରିଲ୍ସ କରିବ ବୋଲି କୋଉଠି ଛିଡ଼ା ହେଇଛି ଦେଖନ୍ତୁ ଯାଇ। ଆମର ସେଟଅପ୍ ଆସିକି ପହଞ୍ଚିଗଲା। ଏବେ ଏଠି ସେଟଅପ୍ ହବ। ତ ସେଟଅପ୍ କଥାଟା ଆମର ବୁଝିଛନ୍ତି ହିରୋ। ଆଉ ଯେହେତୁ ତାଙ୍କର ପ୍ରଡକ୍ସନ୍ ହାଉସ୍ରେ ଏ ଟୁ ଜେଡ୍ ସବୁ ଅଛି। କୋଉଥିରେ? ଜିଏମ୍ କୋଉ ଟ୍ରେନ୍? ଆଚ୍ଛା, ଜିଏମ୍ ଟେଣ୍ଟ। ଆଚ୍ଛା, ଜିଏମ୍ର ଫୁଲ୍ ଫର୍ମଟା କ'ଣ ଟିକେ କହିପାରିବ କି? ତାଙ୍କ ଟେଣ୍ଟ ହାଉସ୍ ନାଁ ହେଉଛି ଜିଏମ୍ ଟେଣ୍ଟ। ଜିଏମ୍ର ଫୁଲ୍ ଫର୍ମ କ'ଣ? ହଁ।
ବନା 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 ଗୁଡ଼ାକ।
ଏଥିରେ ମୁଁ ବସି ଗଡୁଛି। ଅନିଲ, ତମେ ଲାଷ୍ଟ ଟଲି ନେଇଯାଅ ନା, ତମ ପାଇଁ ଆଇଛି ଦେଖ, ତମ ପାଇଁ ଆସିଛି ଦେଖ ହାର। ଅତି ସୁନ୍ଦର।
ପାରୁଥିବ, ଆମର ବ୍ଲଗ ଚାଲିଛି, ଇଏ ବି ଆମର ଏଠି ବ୍ଲଗ ଚଲେଇଛନ୍ତି। କିଏ କିଏ?
ତେଲୁଗୁ, ଇଏ ସାଉଥ।
ଆଜି ଜାଣିଲ, ଆଜି ଜାଣିଲ।
ସେଇଥିପାଇଁ ତ ମୁଁ କମେଡି କରି କହୁଛି।
ଇଏ କଣ ଭାଇ, ସେଠି କଣ କରୁଛ? କଣ କରୁଛ?
ସେ କାନାଡା ହିରୋ।
ଫ୍ରେମଟା ଦେଖୁଛି।
କ୍ୟାମେରା ଆଗରେ ପାଖେଇ ଯାଉନ ଟିକେ।
ଏଇ ପାଖେ ଯାଅ। ବେଇଜ୍ଜତ କରୁଥିଲ। କହିଲ, ଚୀନ ମାନେ କେମିତି କଥା ହୁଅନ୍ତି ଜାଣିଛ?
କେମିତି? ତମେ ଚୀନ ତ ଚୀନ ଜାଣିଥିବ।
ମୁଁ ଚୀନ ଦେଖାଯାଉଛି କଣ?
ଚୀନ ଆନ୍ଧ୍ରା ଯେ ତେଲୁଗୁ କେମିତି କଥା ହୁଅନ୍ତି କହିଲେ?
ଜାଣିନି।
సరే అయితే మీ పేరేంటి? ତମ ନାଁ କଣ? ତେଲୁଗୁ ହିରୋଇନ ପା।
ମତେ ଫୋନଟା ଦଉନା।
ତମ ନାଁ କଣ? ହ୍ୟାଲୋ ଦିଦି, ତମ ନାଁ କଣ?
ଏ ଦେଖ, ମତେ ଗୋଟେ ଫୋନ ମିଳିଯାଇଛି। ହ୍ୟାଲୋ, କୋଉଠି? ଘରକୁ ଯିବି ଏ ଟଲିରେ।
ଆରେ ତମେ ମେନ୍ ଡାଇଲଗ କହିଛ, ତମେ
ତେଲୁଗୁ ହିରୋଇନ।
ନା, ଏ ଦିଟା ସ୍ମୁଥ ଅଛି ଦେଖୁଛ, ଏଇଟା ସ୍ମୁଥ କିନ୍ତୁ ଏଇଟା
ହଁ, ସେ ସେମିତି ହବ। ଇଏ ନାହିଁ। ଶୁଣ, ତମେ ବସ। ଆରେ ତମ ଡାଇଲଗର ଅଛି ମେନ୍ ଜିନିଷ, ତମେ ଡକେଇଛ, କଥା କହୁଛ। ବେକ୍ ଆଡ, ବେକ୍ ଆଡ, ବେକ୍ ଆଡ, ବେକ୍ ଆଡ, ବେକ୍ ଆଡ।
ଯାଅ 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 ଯାଅ।
ବଢିଆ ହେଇଛି। ଆଉ ଦିଟା ଗ୍ଲାସ, ଦି ତିନିଟା ଦରକାର।
ଦିଟା ନେଇକି ଆଇଲି, ହାଣ୍ଡି ନେଇ।
ଆଉ ଦି ତିନିଟା ଦରକାର। ସମସ୍ତେ ପିଉଥିବେ ନା ଆଉ।
ଆମେ ଅନେଇବୁ।
ଆମ 1-6 ଗ୍ଲାସ ଭଲ ଲାଗିବ 12 ଟଙ୍କା।
ଆମ ହିରୋ କିଛି କହୁନାହାନ୍ତି, ପୁରା ସାଇଲେଣ୍ଟ ହେଇ ଦେଖୁଛନ୍ତି। ରିଙ୍କନ ଭାଇ ଫ୍ରେମ୍ ଦେଖୁଛନ୍ତି। ରିଙ୍କନ ଷ୍ଟାର୍ଟ ହବ ନା ନାଇଁ?
ଟିକେ ସାଇଡ୍ ହେଲେ ସିନା ତ ଦେଖିବି ନା। ଆଉ ଟିକେ ଉପରକୁ ଦେଇ ପାରିଲନି। ଆରେ ଉପରକୁ କାହିଁ ସବୁ ହ୍ୱାଇଟ୍ ରେ ତମେ ତଳକୁ ଦେଖାଯିବ, ପୁଣି ପାଖକୁ ଥାଉ ସେଇଠି ସେଇଭଳିଆ।
ଯେତେ ତଳକୁ ରହିବ ଠିକ।
ତେଲୁଗୁ ହିରୋଇନ ଯାଇକି ଫୁଲ ସଜେଇବେ ନା? ହଁ, ହେଇଗଲା ନା ଫୁଲ? ହଁ, ହେଇଗଲା। ଦେଖିଆ ଦେଖିଆ ନା, ଡ୍ୟାନ୍ସ କେତେ କରୁଛ ଦେଖିଆ।
ଭାଙ୍ଗି ପକା, ଭାଙ୍ଗି ଭାଙ୍ଗି ପକା।
କୃଷ୍ଣା, ଏଇ ଭିଡ଼ିଓ ଭାଇରାଲ ଯିବ ନା? ହଁ।
ଏଇ ଇଏଟା ନେଇଯାଉନ, ସେଇଠି ହେଉଛି କିଛି ସଜେସନ୍, ମାନେ ଇଏ ଟ୍ରିଟମେଣ୍ଟ ନେଇଯାଉନ, ଟ୍ରିଟମେଣ୍ଟଟା ଖାଲି ନେଇଯାଉନ ଅନିଲ ଜିପ୍ର, ବୁଝିପାରୁଛ ନା? ଅନିଲ, ଅନିଲ।
କଣ ଡାଇରେକ୍ଟର ବିଡ଼ି ପିଇ ବୋଲି ଡିଆସିଲି ମାଗୁଛନ୍ତି?
ଧୂପ ଦେଲା, ମାଚିସ୍ କଣ କଲ? ଧୂପ ଦେଲେ ଏଇଠି, ମାଚିସ୍ କଣ କଲ?
ସନଗ୍ଲାସ।
ସ୍ମାଇଲ୍ ଟିକେ ରହିବ ମୋର। ଏଇଠି ଗୋଟେ ଗ୍ଲାସ୍ ଦେଲ।
ବ୍ୟାକ୍ ଆଗକୁ
କ୍ୟାବ୍ ଲକ୍।
ସେଣ୍ଟର ପଏଣ୍ଟ ବ୍ରେକ୍ ମାରିବା।
ସାଇଡ୍ ସାଇଡ୍ ସାଇଡ୍।
ବ୍ରେକ୍ ମାରି ଗୋଟେ ନ ପଳେଇ ଆସ।
ପାଖାଅ, ପାଖାଅ, ପାଖାଅ।
ଆଚ୍ଛା ଆଚ୍ଛା, ଅନିଲ ଆସ, ଯାଅ ଯାଅ, ତମେ ଯାଅ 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 ଯାଅ। ତାର ବି ବହୁତ କଥା ଯୋଉ ବୁଝିଛି। ରେଡି, ଯିବା ଯିବା। ଯାହା ଥିଲା ସେମ୍ କଥାବାର୍ତ୍ତା ହଉଥିବ, ହସୁଥିବ, ଇଏ କରିବ, ତାପରେ ଆଣିକି ଦବ ଆଉ। ହଁ, ରେଡି, ଆର୍ଟିଷ୍ଟ ରେଡି। କହିଲେ ବସିବ। Artist ready.
Camera କେ ଦେଖନି।
କ୍ୟାମେରା କେ ଦେଖନି।
କ୍ଲୋଜ୍ ହେଲ, ସମସ୍ତେ କ୍ଲୋଜ୍ ହେଲ।
ବାସ୍।
ଲୁକ୍ ସାଇଡ୍ ଯିବ ହେଲା।
ଲୁକ୍ଟା ଏଇପଟେ ଅଛି। ହିରୋଇନ କ୍ଲାସ୍ ନେଇକି ପଳେଇଛି ହେଲା, ବୁଝିଲ? ଆକ୍ସନ। ଝୁମାଉଛି। ଇଏ ଦେଖା ହଉନି, କିଏ ସେ? ହଁ, ଦେଖା ହେଲା।
ନିଦ ନାହିଁ, ନିଦ ନାହିଁ। ନିଦ ନାହିଁ।
ଦେଖ, ତମର କେତିକି ଦରକାର ହଁ ନା? ତମ ଫ୍ରେମ୍ଟା ଦେଖ, ଏତିକି ଠିକ୍ ଅଛି।
ମୁଁ କହୁଛି ତାଙ୍କୁ ଟିକେ ଏଇ ଆଙ୍ଗଲ କରେଇଦେବ, କାରଣ ଏଇ ଫ୍ରେମ୍ଟା ଭଲ ଲାଗୁଛି।
ସାମି।
ବୁଝିପାରୁଛ ନା? ଟିକେ ଏଇ ଆଙ୍ଗଲ କରେଇଦେଲେ।
ସନିର ଭିଡ଼ିଓ ଚାଲିଛି। ଇଏ ହେଉଛି ଆମ ହିରୋ ଅନିଲ ପ୍ରିନ୍ସ ସୌମ୍ୟ। ନିଦ ଲାଗିଲା।
ରାତିରେ ଉଠେଇ ନେଇ ପଳେଇ ଯିବ ମତେ। 8ଟାରେ ଆଳେ ଆମେ 6ଟାରେ ଉଠେଇ।
ଆଉ ତମେ କିଛି କୁହ, ତମେ କିଛି କୁହ।
ଇଏ ଛୁଆ ଆଜି ବାଥରୁମରେ ଝାଡ଼ା କରିଛି, ଏଇ ପାଣି ବୋତଲ ଖାଲି।
ଅନିଲ, ଅନିଲ। ଆରେ
ଦିନ ସାରା ଖଟି ଖଟି ଖାଇବା ପାଇଁ ମିଳିଲା ଲାଷ୍ଟ।
ବିରିୟାନୀ, ବିରିୟାନୀ ତ ବିରିୟାନୀ ଖାଅ।
ଟେଷ୍ଟ ଲାଗୁନି। ଆଉ ଭାତ ଖାଇଦେବା। ଭାତ ଯାହା ଲାଗୁଛି, ଭାତ ଭଲ ଲାଗୁଛି।
ଭାତ।
ଆସୁନ।
ମୋର ତ ଭାତ ହେଇଥିଲା, ମୁଁ ଖାଇ ଦେଇଥାନ୍ତି।
କ'ଣ ହେଇଛି? ପାଟି କ'ଣ ପାଇଁ? ଦେଖିପାରୁଥିବେ, ଆମର ଏବେ ଡିଓପି ତାଙ୍କର ଟେନସନରେ, ହିରୋଇନ ତାଙ୍କର କ'ଣ କରୁଛନ୍ତି ଏଠି ଭଗବାନ ଜାଣେ। ଖାଲି ତ ସଜେଇ ହେଲେ। ଆଉ କହିବି ନା ସତ କହିବି ନା ମିଛ କହିବି? ସତ। ଟେରି ଭଳିଆ ଦେଖାଯାଉଛି। Terry, Terry, looking like Terry. ନା, ବଢ଼ିଆ ଦେଖାଯାଉଛି। ମଜା କରୁଥିଲି। ଦେଖିପାରୁଥିବେ, ଆମର ଏବେ ସେଟଅପ୍ ଲାଗିଯାଇଛି, ନେକ୍ସଟ ସେଟଅପ୍। ଜେନେରେଟର ବି ଲାଗିଗଲା। ଖାଲି ଲାଇଟଟା ଜଳିବ। ଜଳି ସାରିଲା ପରେ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି। ହଉ, ତୁ ଟିକେ ମୋତେ ଜଣେଇବୁ, ଆଜି ମୋ ସହିତ କାମ କରିକି କେମିତି ତୋତେ ଫିଲ୍ ହେଲା? ଲାଷ୍ଟ ଓ ଲାଇଟ୍ ସେଟଅପ୍ ଲାଗିଗଲା। ଦେଖ କେମିତି ଲାଗୁଛି, ଫିଲ୍ ହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଅନିଲ, ଆପଣ କହିବେ, ମୋ ସହିତ ପ୍ରଥମ ଥର କାମ କରି କେମିତି? ମୋ ସହିତ ପ୍ରଥମ ଥର, ମୁଁ ମୋ ଡିରେକ୍ସନରେ ପ୍ରଥମ ଥର କାମ କରି ଡ୍ୟାନ୍ସ ସେଟଅପ୍ ଅଛି।
ମୁଁ ବହୁତ କିଛି କହିବା ପାଇଁ ଚାହୁଁଛି, କିନ୍ତୁ ମୋ
ସମୟ ନାହିଁ, ସମୟ ନାହିଁ, ଲଗା।
ଲାଇଟ୍ ଲଗାନି।
Krishna, ready, ready, ready. Ready ତ?
Ready, ready.
ଟିକେ ପଛେଇକି ରୁହ, କାହିଁକି କହିଲ ସାମ୍ନାଟା ପଡୁଛି। ହେଲା, ବାସ୍।
ଭାଇ, ସୁଟିଂ ଚାଲିଛି ନା?
ନା, ଚାଲିନି।
ଚାଲିନି ସୁଟିଂ? ଏ କ'ଣ ହିରୋ ରୋଲ ମାରିବ ନା କ'ଣ?
ହିରୋ ଏବେ କ୍ୟାମେରାମ୍ୟାନ ହେଇଯାଇଛି।
ଆଚ୍ଛା।
Part time cameraman.
Chintu, Chintu ଭାଇ।
କଣ ସିଏ ଗଛର ଜଳଉଛି ଯାଇକି ବୋଲି।
ଏ ଚିଣ୍ଟୁ,
ବୁଝିପାରୁନୁ, ସିଏ ଜିନିଷଟା ଯାଉଛି ଯୋଉ।
ଯୋଉ ଫ୍ରେମରେ ଠିଆ ହେଇଛ, ସେଇ ଫ୍ରେମରେ ତାଳ ମିଳେଇବ ହେଲା, ଆଉ ଆକ୍ଟିଭ ରୁହ।
DOP light.
କ'ଣ ହେଇଛି? ତୁ କ'ଣ କହୁଛୁ? କ'ଣ ହେଇଛି? ତୋ ମନ କାହିଁ ଦୁଃଖ?
ମନ ଦୁଃଖ ଏଥିପାଇଁ କି କ୍ରିଷ୍ଣା ଭାଇ ଉପରେ ମୁଁ ରାଗିଛି।
କ'ଣ ହେଇଛି? କ'ଣ ପାଇଁ?
ସିଏ ତାଙ୍କର ଅନିଲ ସର୍ଟକୁ ଏମିତି ଏମିତି କରି ନଉଛନ୍ତି, ମୋର ପୁରା ଗୋଟିଏ ସର୍ଟ ଏମିତି ସାବଧାନ।
କ'ଣ ଇଏ ଡିଓପି ବାବୁ କ'ଣ କହିବେ?
ଦେଖ, ପୁଅ ପିଲାଙ୍କର ଆଡୁ ସାଡୁ କଲେ ଭଲ ଲାଗିବ। ଝିଅ ନା, ତାର କଷ୍ଟ୍ୟୁମ୍, ମେକଅପ୍, ତାର ଜୁଏଲାରୀ ସବୁ ଦେଖେଇବାର ଅଛି ନା। ଆଉ ଯଦି ଜିଗଜାଗ କରିଦେବା, କ'ଣ ଭଲ ଲାଗିବ କି?
ନାଇଁ।
ସେଥିପାଇଁ ଟିକେ ଏଷ୍ଟାବ୍ଲିଶ ସର୍ଟ ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ରାତି 9ଟା ବେଳେ ଆମର ସୁଟିଂ ଆଜିକା ପାଇଁ ଫାର୍ଷ୍ଟ ଡେର ସୁଟିଂ ଶେଷ ହେଲା। ତ ଆମର ଲାଇଟ୍ ମ୍ୟାନ୍ କ'ଣ କହିବେ ଟିକେ ସେ ବିଷୟରେ କୁହନ୍ତୁ।
ଲାଇଟ୍ ମାନେ କ'ଣ କହିବି, ମତେ ସବଜି ବାହାଘର ସରିଲା ଭଳିଆ ଲାଗୁଛି। ମୋ ବୁଟ୍ ଭାଙ୍ଗିଦେଲ, ଜରିମାନା।
ସରି, ବୋର୍ଡ ଉପରେ ଚଢ଼ିଗଲି। ଆଉ ହଁ, କ'ଣ କହୁଥିଲେ?
କ'ଣ କହିବି, ବାହାଘର ସରିଲା ଭଳିଆ ଲାଗୁଛି। ଆମର ଟେଣ୍ଟ ଫେଣ୍ଟ ଖୋଲା ହଉଛି ଆଉ ମୋର ଏଠି ଲାଇଟ୍ ସେଟଅପ୍ ଖୋଲୁଛି ଆଉ ଭାରି ଥକା ହେଇଗଲାଣି।
ହଉ, ତ ଆଜି ଆମ ସହିତ କାମ କରି କେମିତି ଲାଗିଲା ଆପଣଙ୍କୁ?
କାମ ତ ସବୁବେଳେ କରୁଛି, କିନ୍ତୁ ଆଜି ବହୁତ ଭଲ ଲାଗିଲା, କାହିଁକି ନା ଆଜି ଟିକେ ଅପଡେଟ୍ ହେଇଛି, ପୁରା ହେଭି କାମ ହେଇଛି ଆଜି।
ଆଚ୍ଛା, ଦେଖନ୍ତୁ ସେଟଅପ୍।
ଆଉ ଭିଡ଼ିଓ ପୁରା ହେଭି ଆସିବ।
ସେଟଅପ୍ କେମିତି ଲାଗିଛି ଦେଖନ୍ତୁ।
ଏଟା ତମ ଟ୍ରାଇପଡରୁ ଗୋଟେ
ଏ ଭାଇ, ଟ୍ରାଇପଡ ଭାଙ୍ଗିଗଲା।
କେତେବେଳେ ଖସି ପଇଲାଣି?
ବେ ଅଜୟ, ଟ୍ରାଇପଡ ର ଗୁଡ ଖସି ପଡିଛି। ଅଜୟ, ଏଇ ଟ୍ରାଇପଡ ଗୋଡ।
ହ୍ୟାଲୋ।
ଫାଇନାଲି ମୋ ଟ୍ରାଇପଡ୍ ବି ଭାଙ୍ଗିଗଲା, ଆଉ କ'ଣ କରିବି? ଏଇ ଟ୍ରାଇପଡ୍ ଗୋଡ଼ ଖସି ଯାଇଛି।
କାହାକୁ ଧା ନେଇ ନହେଲେ କୁଷ୍ଟା କାହା କହିନେ।
ସେ ସେଠି ସବୁ ରିଲ୍ସ କରିବାରେ ଲାଗିଛନ୍ତି ଆଉ ଜେନେରେଟର ଲାଗିଛି ବୋଲି। ଦେଖନ୍ତୁ, ଏଇଠି ଆମର ବାଲି ସେଟଅପ୍ରେ ସୁଟ୍ ହେଉଥିଲା। ଏବେ ଏପଟେ ଟେଣ୍ଟ ଖୋଲା ହେଉଛି, ଦେଖନ୍ତୁ। ହଁ, ରେଡି, ବଢ଼ିଆ ହେଇଛି।